ଏଟାକୁ କେମିତି ତିଆରି କରାଯାଏ? ଆକୁ କେମିତି ତିଆରି କରାଯାଏ?
ଭାତଟା ରାନ୍ଧିଲେ।
ହଁ, ଭାତ ରାନ୍ଧିକି ତାପରେ କ'ଣ କରାଯାଏ?
ଶୀତଳା ହୁଏ।
ଶୀତଳ ଯାଏ। ଶୀତଳ ହେଇକି ତାପରେ କ'ଣ କରାଯାଏ କେମିତି?
ବାକର ଏଟାରେ ଫେଣ୍ଟା ହୁଏ।
ହେଁ?
ବାକରଟା ଫେଣ୍ଟା ହୁଏ।
ବାକର ଫେଣ୍ଟା ହୁଏ। ମାନେ ଏଟା ସଜ ଭାତ ନା ବାସି ଭାତ ତିଆରି କରାଯାଏ?
ସଜ ଭାତ।
ସଜ ଭାତରେ ମାନେ କ'ଣ ସେଇଦିନ ତିଆରି କରାଯାଏ?
ହଁ, ସେଇଟା ରହିଲା 3 ଦିନ ରହିବ।
3 ଦିନ ରହିବ?
ହଁ।
3 ଦିନ ରହିଲା ପରେ ଆକୁ ପୁରା କେମିତି କ'ଣ କରାଯାଏ ଟିକେ?
ଗୋଟେ ହାଣ୍ଡିଆରେ ଏଠୁ ରସି ବାହାରିବ, ତା କତିରୁ ରସି ବାହାରିବ, ତାର ହାଣ୍ଡିଆ ଚଲେଇବେ, ଖାଇବେ ଏଇଆ।
ହଉ। ମାଉସୀ, ମାଘ ପର୍ବ ଚାଲିଛି ଆପଣଙ୍କ ଗାଁରେ, କେମିତି ଲାଗୁଛି?
ବଢିଆ ଲାଗୁଛି।
ବଢିଆ ଲାଗୁଛି। ହଉ। ମାଘ ପର୍ବ ଉପରେ କ'ଣ କହିବ? କେମିତି କ'ଣ ଆଜି ଖୁସି ମନଉଛ? କ'ଣ ଘରେ ନୂଆ ଲୁଗା ହେଇଛି, ନୂଆ ବସ୍ତ୍ର ହେଇଛି, ଖାଇବା ପିଇବା ସବୁ?
ସବୁ ମାଉଁସ ଭାତ ହେଇଛି।
ସବୁ ମାଂସ ଚୁଣା, ଚିକେନ ଫିକେନ ସବୁ ରେଡି ହେଇଛି ଆମର।
ହଁ ହଉ ରେଡି ହେଇଛି।
ହଁ, ରେଡି।
ହଉ।
ରେଡି।
ହଉ, ଆଜି ଲାଷ୍ଟ।
ଆଜି ଲାଷ୍ଟ, ଆଜି ଲାଷ୍ଟ।
ଯୋଉ ମାଘ ପରବ କ'ଣ କେମିତି ବନଉଛ, ସେ ବିଷୟରେ ଟିକେ ଆମକୁ କୁହନ୍ତୁ।
ମାଘ ପରବ ଆମର ବର୍ଷକରେ ଥରେ ହେଉଛି। ମକର ସଂକ୍ରାନ୍ତି ପରେ ହୁଏ। ମକର ସଂକ୍ରାନ୍ତି ପରେ ହୁଏ, ସେଟା ଆମର ହେଉଛି ମାଘ ପରବ କୁହନ୍ତି।
ମାଘ ପରବ କୁହନ୍ତି।
ମାଘ ମାସ ପଶିଲା ପରେ ଆମର, ମାଘ ମାସ ପଶିଲା ପରେ ଆମର ପରବ।
ପରବ ହୁଏ। ଏ ପର୍ବରେ କ'ଣ କେମିତି ଠାକୁରଙ୍କୁ ପୂଜା କରାଯାଏ, କେମିତି କ'ଣ ହୁଏ?
ଠାକୁର ଆମର ବଳି ଦିଆ ହୁଏ। ଆଉ ସମସ୍ତେ ଗାଁଟା ଏକାଠି ହେଇକି ରାତିକରୁ ଗାଧେଇ ପାଧେଇକି ଏକାଠି ହୁଏ। ତାପରେ ଆମ ଠାକୁରଙ୍କ କତିକି ଆମେ ଯାଉ। ଠାକୁରଙ୍କ କତିରେ ପୂଜା ପରା ସରିଲା ପରେ ଆମର ମାଘ ପରବ 3 ଦିନ ହୁଏ। 3 ଦିନ ହେଲା ପରେ ଆମର ଖୁସିବାସି ହୁଏ। ଆମର ବହୁତ ଖୁସିବାସି ହୁଏ, ଏନ୍ଜୟ ପୁରା ଟେଣ୍ଟ ମରା ହେଇକି ଆମର ଖୁସିବାସି ହୁଏ। ସବୁ ଗାଁରୁ ଆମର ପରମ୍ପରା ଅଛି, ସବୁ ଗାଁରୁ ଆଦିବାସୀରେ ଆମର ପରମ୍ପରା ଅଛି। ଆଗରୁ ସବୁ ଗାଁରୁ ଆସନ୍ତି ନାଚିବାକୁ, ଖୁସିବାସି।
ଯୋଉ ଆପଣଙ୍କର ଆରାଧ୍ୟ ଦେବତା କୋଉ ଠାକୁରଙ୍କୁ ପୂଜା କରାଯାଏ?
ଆମର ବେସାଉଲି, ମା ବେସାଉଲି।
ମା ବେସାଉଲି। ହଉ, ଏଇଠି ମାନେ ଠାକୁରଙ୍କୁ କେମିତି କ'ଣ ସବୁ ପ୍ରତ୍ୟେକ ଦିନ ସକାଳୁ ସନ୍ଧ୍ୟାବେଳୁ ପୂଜା କରାଯାଏ?
ନାଇଁ, ବର୍ଷକୁ ଥରେ।
ବର୍ଷକୁ ଥରେ।
ବର୍ଷକୁ 3-4 ଥର ପୂଜା ହୁଏ, ହେଲେ କିନ୍ତୁ ଏଇ ପର୍ବରେ ଆମର ଥରେ ପୂଜା ହୁଏ।
ଥରେ ପୂଜା ହୁଏ। ଆଉ ନୂଆ ବସ୍ତ୍ର ସମସ୍ତଙ୍କ ପାଇଁ ହୁଏ?
ଆଜ୍ଞା?
ନୂଆ ବସ୍ତ୍ର ହୁଏ ଆଉ ଖାଇବା ପିଇବା ଭଲ ହୁଏ?
ହଁ, ଖାଇବା ପିଇବା ଭଲ ହୁଏ, ନୂଆ ମାନେ ବସ୍ତ୍ର ହୁଏ।
ହଁ। ଠାକୁରଙ୍କ ପାଖରେ କ'ଣ ଭୋଗ ଲାଗେ?
ନଡ଼ିଆ କଦଳୀ ଆମର ପୂଜା ହୁଏ, ଗଞ୍ଜେଇ ସବୁ ପୂଜା ହୁଏ, କୁକୁଡ଼ା ବି ପୂଜା ହୁଏ।
ଗଞ୍ଜେଇ, ଯୋଉ ଗଞ୍ଜା ବି ପୂଜା ହୁଏ।
ଗଞ୍ଜା ବି ପୂଜା ହୁଏ।
ବଡି ଦିଆ।
ବଡି ଦିଆ ହୁଏ।
ସେଇଟା ନହେଲେ ଆମ ଦେଶରେ ଖରାପ ହୁଏ।
ଖରାପ ହୁଏ।
ସେଟା ନହେଲେ କ'ଣ ଖରାପ କ'ଣଟା ହୁଏ?
ଦେଶରେ କୁଣ୍ଡିଆ ସବୁ ହୁଏ।
କାଚ କୁଣ୍ଡି ହୁଏ। ହୁଏ, କାଚ କୁଣ୍ଡିଆ ହୁଏ, ଯାଦୁ ହୁଏ।
ସେଇଟା ନ କଲେ ଆମର କାଚ କୁଣ୍ଡିଆ ସେଇଟା କଲେ ଆମର ସୁରକ୍ଷା ସବୁବେଳେ ରୁହେ, ଗାଈ ଗୋରୁ ବି ଶାନ୍ତିରେ ଆସିବେ।
ଏତେ ପରମ୍ପରା ଚାଲୁଛୁ କି?
ଛୋଟବେଳୁ ଆମେ ମୋ ବାପା ମାଠୁ ପରମ୍ପରା ଚାଲି ଅଛି, ଆଗରୁ ଏଇ ପର୍ଯ୍ୟନ୍ତ ବି ଚାଲିକି ଅଛି।
ହଉ।
ସେଇଟା ଆମର ପାଳନ ଅଛି ଆଉ ଏଇଟା ଛୁଆ ବେଳୁ କରୁଛୁ କରୁଛୁ ଆସିକି ଆଜି କରିକି ଆଉଛୁ।
ଚାଲ ଭାଇ ଟିକେ।
ଆଜ୍ଞା, ଭଲ।
ଆଉ ମାଘ କ'ଣ କେମିତି ମାଘ ପରବ ବନଉଛ?
ହିସାବରେ।
କେମିତି କ'ଣ ମାଘ ପରବ ବନଉଛ, ସେ ବିଷୟରେ ଟିକେ ଆମକୁ କହିବ କି?
ଭଲ ଚାଲିଛି ଆଜ୍ଞା।
ଆଉ କେମିତି କ'ଣ ଚାଲିଛି ଟିକେ ବର୍ଣ୍ଣନା କରିବ।
ଆମ ଆଗରୁ ତ ଅଛି ଆମ ପରମ୍ପରା। ଏଇଟା ବାପାମାନେ କରିଥିଲେ, ଅଜାମାନେ କରିଥିଲେ, କିନ୍ତୁ ଆମେ ଏଇଟା ଏଯାକେ ବି ଆମେ ମାନି ଆସିଛୁ। କାହିଁକିନା ଆମର ଅଛି ପରମ୍ପରାରେ ବର୍ଷକରେ ଥରେ ଗୋଟେ ପର୍ବ ହୁଏ। ଏଇଟା ହେଉଛି ତିନିଟା ଦେବତା ପାଆନ୍ତି ଆମର ପୂଜା। କିଏ ଗୋଟେ ହେଉଛି ରକ୍ତବଳି, ଗୋଟେ ହେଉଛନ୍ତି ମା ଦେଶାଉଲି, ଆଉ ଗୋଟେ ବନଦୁର୍ଗା। ସେମାନେ ପୂଜା ପାଆନ୍ତି। କିନ୍ତୁ ଏଇ ସମାଜରେ ସବୁମାନେ କୁହନ୍ତି ଏଇ ଦେଶରେ କିଛି ଜାଣିନାହାନ୍ତି, ମୁଣ୍ଡା ଜାତି ଭଲ ମନ୍ଦ କିଛି ଜାଣିନାହାନ୍ତି। କିନ୍ତୁ ଆମର ସେଇଟା ଦେବୀ ଆଉ ଭଗବାନ ଆମର ସେଇଟା, ସେଥିପାଇଁ ଆମେ କରିଛୁ। କାହିଁକିନା ଆମେ ସେଇ ଜୀବନ ତାଙ୍କ ଆଶୀର୍ବାଦରେ ଆମେ ଆମ ଗ୍ରାମ ଦେବୀ ଇଏ।
ଏ ଯାହା କହିବୁ ସେଇଆ କରିବେ, କାହିଁକିନା ଆମ ଦେବୀ ସିଏ। ଆଉ ପର୍ବରେ ମୌଜ ମଜଲ ହୁଏ, ନାଚ ଗୀତ, ଆଉ ଦୁନିଆ ଆଡ଼ୁ ବନ୍ଧୁ ଆସନ୍ତି। ଆମେ ଇନଭାଇଟ୍ ଦିଉ ଯେ ଆପଣମାନେ ଆସିବେ, ଝିଅ ପୁଅ ମିଶିକି ଆସିବେ, ଅଗଲ ବଗଲ ନାହିଁ, ଭଲ ସବୁ ନାଚିବେ, ବିନ୍ଦାସ କରିବେ। ଭଲ ମନ୍ଦ ଭାତ ରୋଷେଇ ହେଇଥିବ, ହାଣ୍ଡିଆ ରୋଷେଇ ହେଇଥିବ, ସବୁ ଖୁସିରେ ହେଇଥିବ, ସମସ୍ତେ ଖାଇବେ। କିନ୍ତୁ ସମସ୍ତେ ବିନ୍ଦାସ କରି ନାଚ ଖୁସି ହେବ। ଲାଇଟ୍ ଫାଇଟ୍, ଟେଣ୍ଟ ଫେଣ୍ଟ ସବୁ କରାହେଇଛି, ଆପଣମାନେ ସୁବିଧା ହେଇଛି। କାହାର କ'ଣ କେମିତି ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ କରାଯିବ। କିନ୍ତୁ ସେଥିପାଇଁ ଆମ ପରମ୍ପରା ଅଛି, ମାନେ ବାପାମାନେ ରଖିଛନ୍ତି ସେ ପରମ୍ପରା, ଆମେ ସେଇଟା ପାଳିଛୁ। ଏଥିପାଇଁ ଆପଣମାନଙ୍କୁ ଏତିକି, ଆପଣମାନେ ଆସିଲେ ଧନ୍ୟବାଦ ହଉ ଯାଉ। ଏଥିପାଇଁ ଆପଣଙ୍କୁ କୋଟି ପ୍ରଣାମ। କିନ୍ତୁ ଏଇଟା ଆପଣ କିନ୍ତୁ ଆମ ପର୍ବଟାକୁ ଆପଣ ଉଠେଇ ପାରିବେ, କିନ୍ତୁ କି ଯାହା ବି ଗୋଟେ ଆଗକୁ ନେଇପାରିବେ, କିନ୍ତୁ ସେଇଟା ବି ଆମେ ଚାହୁଁଛୁ। ସେଥିପାଇଁ
ଆମର ତ କାମ, ଆମେ ଏଇ ଯୋଉ ଆପଣମାନଙ୍କର ପରମ୍ପରା ସଂସ୍କୃତିକି ଆମେ ପୁରା ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆମେ ସମସ୍ତଙ୍କ ପାଖରେ ପହଞ୍ଚେଇ ପାରିବୁ।
ଆଜ୍ଞା ସାର୍।
ଏଇଟା ଆମର ମୁଖ୍ୟ ଲକ୍ଷ୍ୟ।
ଆଜ୍ଞା ସାର୍।
ଆଉ ସେଇ ଯୋଗୁଁ ଆମେ ଆପଣଙ୍କୁ ଆସିକି ପଚାରୁଛୁ ଯେ ଆପଣଙ୍କର ଏଇ ପରମ୍ପରା କୋଉଠି ଯଦି କୋଉଠି କିଛି ରହିଯାଇଛି, ତାହେଲେ ଆମକୁ କୁହନ୍ତୁ, ଆମେ ସେ ବାହାର କରିକି ଆପଣଙ୍କୁ ତଥ୍ୟଟା ଆପଣମାନଙ୍କୁ ଦେବୁ।
ଆଜ୍ଞା ସାର୍, ସେଇଟା ଯୋଉଟା ଆପଣ ଯୋଉଟା କହିଲେ ବହୁତ ଧନ୍ୟବାଦ ଆଜ୍ଞା। ଯୋଉଟା କହିଲେ ଆପଣ ଯୋଉଟା ବହୁତ ଠିକ୍ କଥା କହିଲେ, ବହୁତ ଭଲ ବି କହିଲେ। ଯେହେତୁ ଆମେ ସେଇଟା ତ ତ୍ରୁଟି ରହୁନି, କାହିଁକିନା ଆମେ ଆଦିବାସୀରେ ସମସ୍ତେ ହାଣ୍ଡିଆ ଆଉ ରସି ବି କରୁଥିବୁ, ମାଛ ମାଉଁସ ଯାହା ଘରେ ଯାହା ଥିବେ ଆପଣ ଖୁସିରେ ଖାଇପାରିବେ, କିନ୍ତୁ କାହାକୁ ମନା ନାହିଁ ସାର୍। ମନା ନାହିଁ, କିନ୍ତୁ ଖାଇବେ ଖାଇବେ ପିଇବେ, ବିନ୍ଦାସ କରି ନାଚିବେ, ଆପଣଙ୍କୁ ଦଣ୍ଡେ ବି ଛାଡ଼ିବେନି ଲୋକ। ଆଜ୍ଞା।
ନାଇଁ,
ବାଜା ବାଜା ଆଉ ନାଚ ଗୀତ ପୁରା ମୌଜ ମୌଜ ପୁରା ହେଉଥିବ।
ମୁଁ ବି ଦେଖିପାରୁଛି, ମାନେ ଏଠି ମାନେ ବହୁତ ଖୁସି ରହୁଛନ୍ତି, ସମସ୍ତଙ୍କ ଭିତରେ ବହୁତ ଆନ୍ତରିକତା ରହୁଛି। ଆଉ ମତେ ବି ଭାଇମାନେ ବହୁତ ନଚେଇ ଦେଲେଣି ଏଠି। ମତେ ବି ଏଠି ଭାଇମାନେ ନଚେଇ ଦେଲେଣି। ମୁଁ ବି ମଜବୁଲ ହେଇଯାଇଛି ନାଚରେ କିନା। ଯାହା ହଉ, ଏମିତିଆ ମାହୋଲ ମୁଁ ଜନ୍ମରୁ କେବେ ଦେଖିନଥିଲି। ଇଏ ହଉଛି ମୋର ଫାର୍ଷ୍ଟ ଟାଇମ୍ ଏ ଯୋଉ ଆଦିବାସୀ ପାରମ୍ପରିକ ନୃତ୍ୟ, ଲୋକକଳା ନୃତ୍ୟ, ଏସବୁ ଜିନିଷ ମୁଁ ଦେଖିବାକୁ ପାଉଛି, ନିଜେ ବି ଅନୁଭବ କରୁଛି। ସେଇଟା ହଉଛି ମତେ ବହୁତ ଖୁସି ଲାଗୁଛି।
ଆଜ୍ଞା ସାର୍।
ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୋର ଜୁହାର। ମାଘ ପର୍ବ ଉପଲକ୍ଷେ ଆମର 3 ଦିନ ହେଲା ନାଚ ଚାଲିଥିଲା ଏବଂ ଆଜି ହେଉଛି ଶେଷ ରାତ୍ର ବା ମାଘ ପର୍ବର ଶେଷ ଦିନ। ତେଣୁକରି ଏଠାରେ ଦେଖୁଛନ୍ତି ସମସ୍ତେ କେମିତି ଖୁସିବାସି ହେଉଛନ୍ତି। ଛୋଟ ପିଲାଠାରୁ ଆରମ୍ଭ କରି ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ ସମସ୍ତେ ଖୁସିରେ ନାଚୁଛନ୍ତି। ଏଇ ହେଲା ଆମର ମାଘ ପର୍ବର ନଗର। ତେଣୁକରି ସମସ୍ତେ ଖୁସିରେ ନାଚୁଛନ୍ତି।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଆମେ ଏ ଆଦିବାସୀ ସାହିରେ ବର୍ତ୍ତମାନ ପାଇଁ ମାଘ ପରବର ଶେଷ ଦିନ ଆଜି ଆମେ ବୁଲିଲୁ ଆଉ ଯାହା ବି କିଛି ତଥ୍ୟ ପାଇଲୁ ଆଉ ସେ ବିଷୟରେ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇଲୁ, ପ୍ରଚାର ପ୍ରସାର ମାଧ୍ୟମରେ ଆପଣମାନଙ୍କୁ ଦେଖେଇଲୁ। ତ ଭାଇମାନେ ଅଛନ୍ତି, ଭାଇମାନଙ୍କୁ ପଚାରିବା, ଦେଖିବା କେମିତି କ'ଣ ମଜାମସ୍ତି କରୁଛନ୍ତି ଆଉ କେମିତି କ'ଣ ଖୁସି ମନାଉଛନ୍ତି, ଏ ବିଷୟରେ କିଛି ପଚାରି ବୁଝିବା। ଆଉ ଆଦିବାସୀ ସେମାନଙ୍କର ପାରମ୍ପରିକ ନୃତ୍ୟ, ସେମାନଙ୍କର ଆରାଧ୍ୟ ଦେବୀ, ଏସବୁ ବିଷୟରେ ଜାଣିବା ଆଉ ଖାଦ୍ୟପେୟ ଏସବୁ ବିଷୟରେ ଜାଣିବା। ତ ଦର୍ଶକ ବନ୍ଧୁ, ଏ ଭାଇ ଜଣେ ଅଛନ୍ତି, ତାଙ୍କୁ ପଚାରିବା କ'ଣ କେମିତି କରୁଛନ୍ତି। ତ ଭାଇ, ଆପଣଙ୍କ ନାଁଟା ଟିକେ କୁହନ୍ତୁ। ଆପଣଙ୍କ ନାଁଟା କୁହନ୍ତୁ ଭାଇ। କାଳୁ। ତ ଭାଇ, ଆପଣ କେମିତି କ'ଣ ବନାଉଛନ୍ତି ଆପଣଙ୍କ ଏଇ ଯେଉଁ ମାଘ ପରବ, ଆଉ ସେ ବିଷୟରେ କିଛି କୁହନ୍ତୁ।
ଆମର ଏଇଟା 3 ଦିନ ହୁଏ। 3 ଦିନ ହେଲେ ଆମର ନାଚ ହୁଏ। ତାପରେ ଆଉ ଲାଷ୍ଟ ଦିନ ଯୋଉଟା ହୁଏ, ସେଟା ଆମର ଗାଁ ଗାଁ ବୁଲିକି ଆମର ଚାଉଳ ଆଣିକି ଆଣନ୍ତି। ଯୋଉଟା ଲାଷ୍ଟ ଘର ହୁଏ, ସେଠୁ ଆମର କୁକୁଡ଼ା ମାରିକି ନେଇଯାଏ, କଞ୍ଚା ମାରିକି ନେଇକି ଯାଆନ୍ତି।
ତ ଆପଣଙ୍କର ଯେଉଁ ଆରାଧ୍ୟ ଦେବୀ, କେମିତି ଆରାଧ୍ୟ ଦେବୀଙ୍କ ପାଖରେ କେମିତି କ'ଣ ପୂଜା ପୂଜି କରାଯାଏ?
ସେଟା ଆମେ ଯୋଉଟା ସେଟା ଆମେ ତ କିଛି କହିପାରିବୁନୁ।
ଆମେ ବହୁତ କିଛି ବି ତାଙ୍କ ପାଇଁ କିଛି କରିପାରୁଛୁ ଆଉ ତାଙ୍କୁ ବି ଆମେ ସବୁ କିଛି ସାହାଯ୍ୟ କରିଦେଇପାରୁଛୁ, କିନ୍ତୁ ସିଏ ଆମ ଯୋଗୁରୁ ଭଗବାନ ସେମାନେ। ସେଥିପାଇଁ ଯାହା ହଉ, ଆପଣମାନେ ୟୁଟ୍ୟୁବ୍ ବାଲା ଆସିଲେ, ବହୁତ ଧନ୍ୟବାଦ। ମୁଁ ଏତିକି କ'ଣ ମନେ କରୁଛି, ମୁଁ ଗର୍ବ ମନେ କରୁଛି। ଆମ ଦଣ୍ଡେଶ ପାଇଁ ଆପଣ ଆସିଗଲେ, ବହୁତ ଭଲ ଲାଗୁଛି, କିନ୍ତୁ ବହୁତ ଖୁସିର କଥା। ଆଉ ଆଜି ବି ଆମର 3 ଦିନ କାଳ ବି ମାଛ, ମାଂସ ଆଉ ସବୁ, କିଏ ବି ଛେଳି ଦେଇପାରେ, କିଏ ବି ମେଣ୍ଢା ଦେଇପାରେ, କିଏ ଖାସି ଦେଇପାରେ। ଏମିତି ବହୁତ ମଜା କରିକି ପୁରା ହାଣ୍ଡିଆ ରସି ପୁରା ବସା ହେଉଛି ଖାଇବାର। ସମସ୍ତେ ପାଞ୍ଚ ପ୍ରାଣୀର ଗାଁର ଲୋକ ଆସିଥିଲେ, ବହୁତ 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 ଦୂର ଲୋକ ଆସିଥିଲେ, ବାଜା ବଜେଇକି ନାଚୁଥିଲେ। ବହୁତ ଖାଇବା ପିଇବା ଅସୁବିଧା କରୁନୁ କାହାକୁ, ଯେମିତି ବହୁତ ଭଲ ଅଛନ୍ତି। ଆଉ ସେଥିପାଇଁ ଆମକୁ ଏ ଦେଉରୀ ବାବୁକୁ ଏତିକି କୋଟି କୋଟି ପ୍ରଣାମ କରୁଛି, ତାଙ୍କୁ ଏତିକି ଜୁହାର କରୁଛି। କିନ୍ତୁ ଏଠି ଆମ ସବୁ କ୍ଷେତ୍ରରେ ଆମ ସବୁ ସାହାଯ୍ୟ। ସେଥିପାଇଁ ବାବୁ, ଆପଣ ଯେଉଁ ଆସିଲେ, ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ସେଥିପାଇଁ ଆପଣମାନେ ଏଇଠି ଆମ ଘର କତିରେ ବର୍ତ୍ତମାନ ଆମ ଗଙ୍ଗଳାରେ ଅଛନ୍ତି ଦେଉରୀ ବାବୁ। ବର୍ତ୍ତମାନ ସେଥିପାଇଁ ମୁଁ ଗର୍ବ ଫାଟି ଯାଉଛି ଯେ ମୁଁ କ'ଣ କହିବି ବୋଲି ଦେଉରୀ ବାବୁ ବୋଲି ମୁଁ କ'ଣ ଫାଟି ଯାଉଛି, ମୋ ଜୀବନରେ କହିପାରୁନାହିଁ। ଯେ ଦେଉରୀ ବାବୁ ବର୍ତ୍ତମାନ ଆମ ଘରକୁ, ଦେଉରୀ ମା, ଦେଉରୀ ମା ଆସିଛନ୍ତି ଦେଉରୀ ବାବୁ, ସେଥିପାଇଁ ବହୁତ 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 ଖୁସି ଲାଗୁଛି ମୋତେ। ଧନ୍ୟବାଦ, ସେଥିପାଇଁ ଧନ୍ୟବାଦ। ମୋତେ ବହୁତ ମନ ଗର୍ବରେ ଫାଟି ଯାଉଛି ଆମ ଛାତି, କାହିଁକିନା ସେମାନେ ଆମର ହେଉଛନ୍ତି ସଦସ୍ୟ, ସେମାନେ ଆମ ଗୁରୁମା, ଗୁରୁ ଦେବତା ସେମାନେ। ସେଥିପାଇଁ ଆମେ ମାନୁ, କାହିଁକିନା ଆମ ଆଦିବାସୀ ପରମ୍ପରା ଚାଲିଛି, ଆମ ଆଦିବାସୀ ପରମ୍ପରା ଚାଲିଛି। ସବୁ ଶହ ଶହ ଲୋକ ଆସିଥିଲେ, ନାଚୁଥିଲେ, 3 ଦିନ ଭର ନାଚ ହେଲା। ଆଜି ହେଉଛି ଆମର ନଗର ଆଜ୍ଞା, ଆଜି ହେଉଛି ନଗର ଆଜ୍ଞା। ନଗର ପରେ ଆପଣ ପହଞ୍ଚିଲେ ଯେଉଁ, ଧନ୍ୟବାଦ ଆଜ୍ଞା। ସେଥିପାଇଁ ଆପଣଙ୍କୁ କୋଟି କୋଟି ପ୍ରଣାମ। ଜୟ ଜଗନ୍ନାଥ। ଆମେ ବହୁତ ଶାନ୍ତିରେ ଆମେ ଯାଉଛୁ।
ଆଜି ଆପଣଙ୍କ ଘରକୁ ଠାକୁର ଆସୁଛନ୍ତି, କ'ଣ କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି।
ବହୁତ ଖୁସି ଲାଗୁଛି। ଆଉ କେମିତି କ'ଣ ଠାକୁରଙ୍କୁ ଆଜି କେମିତି ମାନେ ଏଠି ସ୍ୱାଗତ କରିବେ?
ଯାହା ଆମ ଆଦିବାସୀର ଯାହା ପରମ୍ପରା ଅଛି ସେଇଆ।
ହଁ, ହଉ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଆମେ ଆଦିବାସୀ ସାହିରେ ଯେଉଁ ଆରାଧ୍ୟ ଦେବୀ ମା ଦିଶାବଲି ବନ ଦୁର୍ଗାଙ୍କ ପାଖରେ ଅଛୁ। ଇଏ ହେଉଛି ମା ବନଦୁର୍ଗାଙ୍କ ଆସ୍ଥାନ। ଆଉ ଏଇ ଭାଇଙ୍କି ଡାକିକି ଆଣିଛି, ଆସି ମୋତେ ବାଟ ଦେଖେଇ ଦେଖେଇ ଏଇ ଜଙ୍ଗଲ ଭିତରେ ମୋତେ ଏତେ ବାଟ ଧରିକି ଆସିଲେ ଏଇ ବନଦୁର୍ଗାଙ୍କ ପାଖକୁ। ଇଏ ହେଉଛନ୍ତି ମା ଦିଶାବଲି ବନଦୁର୍ଗା। ଆଉ ଏଠି ଠାକୁରଙ୍କର ପର୍ବ ବର୍ତ୍ତମାନ ପାଇଁ ମାଘ ପର୍ବରେ ବର୍ତ୍ତମାନ ପାଇଁ ମାଆଙ୍କ ପୂଜା ଚାଲିଥାଏ। ଆଜି ସମସ୍ତେ ଶେଷ ଦିନ, ଆଜି ସମସ୍ତେ ପୁରା ଖୁସିର ସହିତ ସାହିରେ ମା ଆରାଧ୍ୟ ଦେବୀଙ୍କି ପୂଜା କରୁଛନ୍ତି। ଆଉ ବର୍ତ୍ତମାନ ପାଇଁ ସାହିରେ ବହୁତ ମଜା ମଜଲିସରେ ମାଘ ପର୍ବ ପାଳନ କରାଯାଉଛି। ଆଉ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ମା ବନଦୁର୍ଗାଙ୍କ ପୀଠ। ରହିଲି, ଜୟ ଜଗନ୍ନାଥ।